अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାଙ୍କ ଘର ସେଇପଟେ ଥିଲା ନା? ଚାଲ ଆମେ ଯାଇ ସେଇଠି ଦେଖିବା।
ଚାଲ।
ମାନସ, ଏଇଟା ତାଙ୍କରି ଘର ନା?
ହଁ, ଏଇଟା ହିଁ ତାଙ୍କରି ଘର।
ଆରେ, ଏଇଠି ତ ତାଲା ପଡ଼ିଛି, ଏବେ ଆମେ କ'ଣ କରିବା?
କ'ଣ ତାଲା ପଡ଼ିଛି? ମଧୁ, ଏ ଘରେ କେହି ବି ନାହାନ୍ତି।
ଭାଇ, ଟିକେ ଶୁଣନ୍ତୁ, ଏଇ ଘରେ ଅମିତ ରାଉତ ବୋଲି ଜଣେ ଡକ୍ଟର ରୁହନ୍ତି। ସେ କେତେବେଳେ ଯାଆନ୍ତି ଆଉ କେତେବେଳେ ଘରକୁ ଆସନ୍ତି ଆପଣ କହିପାରିବେ?
ମୁଁ ତ ସବୁବେଳେ ଦେଖୁଛି ଏ ଘରେ ତାଲା ପଡ଼ିଛି, କେତେବେଳେ କେମିତି ଖୋଲା ହୁଏ। କାହିଁକି, କ'ଣ ହେଲା କି?
ନାଇଁ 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 ଆଜ୍ଞା, ସେମିତି କିଛି କଥା ନାହିଁ, ଆପଣ ଯାଆନ୍ତୁ। Thank you.
ଆସୁଛି।
ମଧୁ, ଏଠି ଆଉ ପଚରା ପଚରି କରି କିଛି ବି ଲାଭ ହେବନି। ଚାଲ ଏବେ ଆମେ ଯିବା।
ନା ନା, ଆମେ ଏଠୁ ଏମିତି ଯାଇପାରିବାନି। ଆମକୁ ଏଇ ଆଖପାଖରେ କାହାକୁ ପଚାରି ବୁଝିବାକୁ ପଡ଼ିବ, ହୁଏତ ସେମାନେ କିଛି ଜାଣିଥିବେ। ହଁ, ସେଇ ଦୋକାନ, ଚାଲ ଆମେ ସେ ଦୋକାନୀକୁ ପଚାରିବା।
ହଁ, ତମେ ଠିକ୍ କହିଛ ମଧୁ, ଚାଲ।
ଭାଇ, ଆପଣ ଡକ୍ଟର ଅମିତ ରାଉତକୁ ଜାଣିଛନ୍ତି?
ସେ କିଏ ମୁଁ ଜାଣିନି।
ଡକ୍ଟର ଅମିତ ରାଉତ ନାଁ ତ ନିଶ୍ଚୟ ଶୁଣିଥିବେ, ସେ ପାଖରେ ରୁହନ୍ତି।
ନାଇଁ ସାର୍, ଜାଣିନି।
ଭାଇ, ଆପଣ ଜାଣିନାହାନ୍ତି କେମିତି? ଏଇ ସାମ୍ନା ଘରେ ହିଁ ରୁହନ୍ତି। ସେ କେତେବେଳେ ଘରେ ରୁହନ୍ତି ଆଉ କେତେବେଳେ ବାହାରକୁ ଯାଆନ୍ତି ଆପଣ ଆମକୁ କହିପାରିବେ?
ମାସକୁ ଥରେ ଦୁଇଥର ବୋଧେ ଆସନ୍ତି ଆଉ।
କ'ଣ ମାସରେ କେବଳ ଥରେ ଦୁଇଥର ଆସନ୍ତି?
ତା ମାନେ ସେମାନେ ଏଠି ରୁହନ୍ତିନି?
ମଧୁ, ଏବେ ଏଠୁ ଚାଲ, ମୁଁ ଅମିତକୁ କଲ୍ କରି ବୁଝିଦେବି। ହଁ, ଡକ୍ଟର ଅମିତ ରାଉତର ନମ୍ବର ମୁଁ ସେଭ୍ କରିଥିଲି, ହେଲେ ଗଲା କୁଆଡ଼େ?
ମାନସ, ଆମେ ଆଉ ବେଶୀ ଡେରି କରିପାରିବାନି। ଆମକୁ କିଛି ନା କିଛି ଗୋଟେ ନିଶ୍ଚୟ କରିବାକୁ ପଡ଼ିବ, ନହେଲେ ଆମେ ସେ ଡକ୍ଟରକୁ କେବେ ବି ଧରିପାରିବାନି।
କ'ଣ ଆଉ କରିବା, ଡାଇରେକ୍ଟ ଫୋନ୍ କରି ପଚାରିବା ସେ ଏଠି ରହୁନାହାନ୍ତି ବୋଲି। ସେ କଥା ଆଗରୁ କାହିଁକି କହିନଥିଲେ?
ମାନସ, ଏ ଘରେ ସେ ରହୁଛନ୍ତି କି ନାହିଁ ସେ କଥାଟା ଏତେ ସିମ୍ପଲ ନୁହଁ। ୟା ପଛରେ ନିଶ୍ଚୟ ଗୋଟେ ବଡ଼ ଚାଲ ଥିବ। ଯଦି ଆମେ ତାଙ୍କ ଅଗେନଷ୍ଟରେ ପ୍ରୁଫ୍ ଖୋଜୁଛେ କିନ୍ତୁ ଆମେ ତା ପର୍ଦ୍ଦାଫାଶ କରିପାରିବାନି, ତାହେଲେ ଆମେ ଶ୍ରୁତିଙ୍କ ବାହାଘର ବି ଅଟକେଇ ପାରିବାନି। ତମେ ଏ କଥାଟା ବୁଝୁନ କ'ଣ ପାଇଁ?
ତାହେଲେ ମଧୁ, ତମେ କହିବାକୁ କ'ଣ ଚାହୁଁଛ? ହଁ, ଦେଖ ମଧୁ, ଏବେ ଆମେ ଜୋର ଦେଇ କହିପାରିବାନି ସେ ଜଣେ ଫ୍ରଡ୍ ବୋଲି। ଆଉ ସେମାନେ କ'ଣ ଚାହୁଁଛନ୍ତି? ଆରେ ସେ ଆମକୁ ପୋଷ୍ଟ ଡେଟେଡ୍ ଚେକ୍ ବି ତ ଦେଇଛନ୍ତି ନା।
ଦେଖ, ଏତେ ସବୁ ହେଲା ପରେ ବି ତମେ ଏ କଥାକୁ ଅବିଶ୍ୱାସ କରୁଛ, ତାହେଲେ ତ ମା ଏ କଥାକୁ କେବେ ବି ବିଶ୍ୱାସ କରିପାରିବେନି। ହଁ, ଗୋଟେ ଉପାୟ ଅଛି, ସେଇଟା ହେଉଛି ଏକମାତ୍ର ଉପାୟ, 5 ଲକ୍ଷ ଟଙ୍କା।
ହଁ, 5 ଲକ୍ଷ ଟଙ୍କା? ଏତେ ଟଙ୍କା?
ତମେ ଟଙ୍କା ବାହାର କରିଦିଅ, କିନ୍ତୁ ପୁରା ଟଙ୍କା ନୁହଁ।
ଆରେ ବା, ଅଜବ ଝିଅ ତମେ। ଗୋଟେ ପଟେ କହୁଛ ସେ ଜଣେ ଫ୍ରଡ୍ ବୋଲି, ଆଉ ଏବେ କହୁଛ ଟଙ୍କା ଦିଅ। ମାନିବାକୁ ପଡ଼ିବ ତମକୁ।
ବା, ଏବେ ଟଙ୍କା କଥା ଉଠିଲାରୁ ମାନସ ଭରଦ୍ୱାଜ ସତର୍କ ହେଇଗଲେ, କିନ୍ତୁ ଏ ପର୍ଯ୍ୟନ୍ତ ତମେ ହିଁ ମତେ ବୁଝଉଥିଲ ମଧୁ ସେ ଫ୍ରଡ୍ ବୋଲି ଏପର୍ଯ୍ୟନ୍ତ ପ୍ରୁଫ୍ ହେଇନି, ତମେ ତାକୁ ଦେଖିଲେ ସିଧା ଯାଇକି ତା କଲର ଧରିଦେବନି। ଓଫୋ ମାନସ, ତମେ ବି ନା। ମାନସ, ଟିକେ ବୁଝିବାକୁ ଚେଷ୍ଟା କର। ତମ ପାଇଁ ତମ ଟଙ୍କା ବଡ଼ ନା ତମ ଭଉଣୀର ଲାଇଫ୍ ବଡ଼? ଆମେ ଏତେ ଆଗକୁ ଆସି ଆଉ ପଛକୁ ଫେରି ପାରିବାନି। ତମେ ଗୋଟେ କାମ କର, ତମେ 50,000 ଟଙ୍କା ବାହାର କର ଆଉ ସେ ଅମିତକୁ କଲ୍ କର। ତାକୁ କୁହ ଯେ ତମେ 5 ଲକ୍ଷ ଟଙ୍କା ଏକା ସାଙ୍ଗରେ ଦେଇପାରିବନି, ସେଇଥିପାଇଁ ତମେ ତାଙ୍କୁ ଆଜି 50,000 ଟଙ୍କା ଦେବ, ଆଉ ସେଇ ବାହାନାରେ ତମେ ତାଙ୍କୁ ଆମ ଘର ସାମ୍ନାକୁ ଡାକ। ଏ ଟଙ୍କା ନେଇ ସେ କୁଆଡ଼େ ଯାଉଛନ୍ତି ଆମେ ତାଙ୍କୁ ଫଲୋ କରିବା, ଆଉ ସେ କ'ଣ କରିବାକୁ ଚାହୁଁଛନ୍ତି ଆମେ ଜାଣିପାରିବା। ଏସବୁ ଜାଣିବା ଆମର ନିହାତି ଦରକାର।
ଏତେ ଟଙ୍କା ଆମେ ସେମାନଙ୍କୁ ଦେଇଦେବା?
ଏତେ କଥା ଭାବିବା ପାଇଁ ଆମ ପାଖରେ ସମୟ ନାହିଁ।
ହଁ ଯେ, ସେଥିରେ ଟଙ୍କା ଦେବା କ'ଣ ଜରୁରୀ?
ଏଇଟା ତମ ଭଉଣୀଙ୍କ ଲାଇଫ୍ର କଥା ମାନସ, ଆମକୁ ଆମ ଶ୍ରୁତିଙ୍କ ପାଇଁ ଏସବୁ କରିବାକୁ ପଡ଼ିବ। ତମେ ଏଇଆ ଭାବିନିଅ ଯେ ଯେତେବେଳେ ସେ ଧରା ପଡ଼ିବେ ସେତେବେଳେ ହୁଏତ ଆମେ ଆମ ଟଙ୍କା ଫେରି ପାଇବା। ଆମକୁ ଏଇଆ ଭାବି ଆଗକୁ ବଢ଼ିବାକୁ ପଡ଼ିବ।
ହଉ ହଉ, ଠିକ୍ ଅଛି, ଚାଲ ଯିବା, ଚାଲ।
ଲେଟ୍ ହେଲାଣି, ସେ ଅମିତ ରାଉତ ଆସୁନାହାନ୍ତି କ'ଣ ପାଇଁ? ଫୋନରେ ତ କହିଥିଲେ ଏଇ ସମୟରେ ହିଁ ଆସିକି ପହଞ୍ଚିବେ ବୋଲି, ତାହେଲେ ଆସୁନାହାନ୍ତି କ'ଣ ପାଇଁ?
ମଧୁ, ତମେ ଟିକେ ଗୋଟେ ଜାଗା ଠିଆ ହୁଅ, ଏତେ ଏପଟ ସେପଟ କ'ଣ ପାଇଁ ହେଉଛ? ଆଚ୍ଛା, ତମକୁ କ'ଣ ଲାଗୁଛି ଅମିତ ରାଉତ ଆସିବେ?
ହେଇ ତ ଅମିତ ରାଉତ ଆସିଲେଣି। ଏତେ ବଡ଼ ଡକ୍ଟର ହେଇ ଇଏ ସାଇକେଲରେ କ'ଣ ପାଇଁ ଆସୁଛନ୍ତି?
ଆଜ୍ଞା ନମସ୍କାର। କ୍ଷମା କରିବେ, ଟିକେ ଲେଟ୍ ହେଇଗଲା।
ନାଇଁ ନାଇଁ, କିଛି ଅସୁବିଧା ନାହିଁ। ବାଇ ଦ we, ଆପଣ ସାଇକେଲରେ କ'ଣ ପାଇଁ ଆସିଲେ? କିଛି ପ୍ରୋବ୍ଲେମ୍ ହେଇଛି କି?
ନା ନା, ପ୍ରୋବ୍ଲେମ୍ କ'ଣ? ସାଇକେଲ ଚଲେଇବା is good for health, ଆଉ ଟିକେ ଏକ୍ସରସାଇଜ ବି ହେଇଯାଏ, ସେଇଥିପାଇଁ ସାଇକେଲରେ ପଳେଇ ଆସିଲି ଆଉ।
ଓହୋ, ଆଚ୍ଛା, ବଢ଼ିଆ କଥା। ଆଚ୍ଛା, ଆପଣ ଏବେ ହସ୍ପିଟାଲରୁ ଆସିଥିବେ ବୋଧେ, ଅପରେସନ୍ ସାରିକି?
ହଁ, ଚେମ୍ବରରୁ ଆସିଲି ଆଉ।
ଆପଣ ଆମ ଘରକୁ ଯିବେ? ଚାଲନ୍ତୁ ନା, ଘରେ ସମସ୍ତେ ଦେଖିଲେ ବହୁତ ଖୁସି ହେବେ, ଚାଲନ୍ତୁ।
ନା ନା, ମୋତେ ଏବେ କୁହନ୍ତୁନି, ଆପଣ ଡାକିଲେ ବୋଲି ତ ମୁଁ ଏଠିକି ଆସିଲି, ନହେଲେ।
ଆକ୍ଚୁଆଲି କଥା କ'ଣ କି,
ଲାଗୁଛି 5 ଲକ୍ଷ ଟଙ୍କା ବୋଧେ ହାତରୁ ଗଲା।
ମୋର ନା ଆପଣଙ୍କୁ 5 ଲକ୍ଷ ଟଙ୍କା ଦେବାର ଅଛି। ଏତେ ଗୁଡ଼େ ଟଙ୍କା ଯୋଗାଡ଼ କରିବା ମୋ ପକ୍ଷେ ପସିବୁଲ୍ ନୁହଁ। ମା ବି ତ ଆପଣଙ୍କ ଘରେ କହିଦେଇ ଆସିଲେ ନା, ସେଥିପାଇଁ ମୁଁ ଭାବୁଛି ଆଉ ବେଶୀ ଡେରି କରିବିନି। ମୋ ପାଖରେ 50,000 ଟଙ୍କା ଅଛି। ଏଇ 50,000 ଟଙ୍କା ଆପଣ ଏବେ ରଖିଥାନ୍ତୁ, ବାକି ଟଙ୍କା ମୁଁ ଇନଷ୍ଟଲମେଣ୍ଟରେ ଦେଇଦେବି।
ଦେଖିଲେ, ମୁଁ ଆପଣଙ୍କୁ ଅସୁବିଧାରେ ପକେଇଦେଲି ନା? ସତରେ ଏସବୁ କିଛି ଦରକାର ନଥିଲା। ତଥାପି ଯଦି ଆଣିଛନ୍ତି ତାହେଲେ ଦିଅନ୍ତୁ ଦିଅନ୍ତୁ।
ଚଳିବ ନା?
ହଁ, ମୁଁ ଆପଣଙ୍କୁ ପୋଷ୍ଟ ଡେଟେଡ୍ ଚେକ୍ ତ ଦେଇଛି, ଟାଇମ୍ରେ ଡିପୋଜିଟ୍ କରିଦେବେ। ଆଉ ମୁଁ ତାହେଲେ ଆସୁଛି।
ହଁ,
ଆଜ୍ଞା ନମସ୍କାର।
ନମସ୍କାର।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।